ଶତ୍ରୁତା ପାଇଁ ମହିଳା ଭୁଲିଲେ ମାନବିକତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 62 ବର୍ଷୀୟ ବୃଦ୍ଧଙ୍କୁ ଜନୈକା ଗରମ ପାଣି ଫିଙ୍ଗିବା ପରେ ବୃଦ୍ଧ ଜଣଙ୍କ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେବା ଭଳି ଏକ ବର୍ବରୋଚିତ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡା ମହାକାଳପଡା ଥାନା ଅଧୀନ ଅଳାଇଲୋ ଗାଁରେ। ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ସୋମବାର ଅପରାହ୍ନ ସମୟରେ ଏହି ଗାଁର ବୃଦ୍ଧ ରବୀନ୍ଦ୍ର ସେଠୀଙ୍କ ଉପରକୁ ସାବିତ୍ରୀ ସେଠୀ ନାମ୍ନୀ ଜଣେ ମହିଳା ଗରମ ପାଣି ପକାଇଥିଲେ। ସାବିତ୍ରୀ ଓ ରବୀନ୍ଦ୍ରଙ୍କ ପରିବାର ଭିତରେ ଦୀର୍ଘ ଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ପୂର୍ବରୁ ଦୁଇ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି କୌଣସି କାମରେ ରବୀନ୍ଦ୍ର ବାହାରକୁ ଯାଉଥିବା ବେଳେ ସାବିତ୍ରୀ ତାଙ୍କ ଉପରେ ଗରମ ପାଣି ଫିଙ୍ଗିଥିଲେ, ଯାହାଫଳରେ ରବୀନ୍ଦ୍ରଙ୍କ ପିଠି ଓ ହାତର ଅନେକ ଅଂଶ ପୋଡ଼ିଯାଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗରମ ପାଣି ପକାଇଥିବା ମହିଳାଙ୍କୁ ଗାଁର ଶହ ଶହ ଲୋକେ ଘେରି ରହିଥିବା ବେଳେ ଉତ୍ତେଜନା ବୃଦ୍ଧି ପାଇଥିଲା। ଖବର ପାଇ ମହାକାଳପଡା ପୋଲିସ ଅଳାଇଲୋ ଗାଁରେ ପହଞ୍ଚି ସାବିତ୍ରୀ ଓ ତାଙ୍କ ସ୍ୱାମୀଙ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।